ହରି ଓମ୍ ନମ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଜଣେ ଭଉଣୀ କୋଶ୍ଚିନ୍ କରିଥିଲେ, ଦୀପରେ ଆମେ ଯେଉଁ ସଳିତା ଦେଉଛେ, ତ ସେ ସଳିତା ପୁରା ଜଳିଯିବା ଭଲ ନା ଅଧା ଜଳିବା ଭଲ? ତ ପ୍ରଥମେ ମୁଁ ଆପଣଙ୍କୁ କହିଦେବି ଯେ ଯେତେବେଳେ ଆମେ ଠାକୁରଙ୍କୁ ପୂଜା କରିଥାଉ, ପଞ୍ଚ ଉପଚାରରେ ପୂଜା କରିଥାଉ। ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ, ଏହି ପଞ୍ଚ ଉପଚାରରେ ଆମେ ଠାକୁରଙ୍କୁ ପୂଜା କରିଥାଉ। ତ ଦୀପ, ଏଇ ପଞ୍ଚ ଉପଚାର ଭିତରେ ଦୀପକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ ଭୂମିକା ଦିଆଯାଇଥାଏ, ଗୋଟେ ପ୍ରାଧାନ୍ୟ ତାକୁ ଅଧିକ ଦିଆଯାଇଥାଏ। କାହିଁକି ଆମ ସମସ୍ତ ପୂଜା କାର୍ଯ୍ୟରେ ହେଉ କିମ୍ବା କୌଣସି ମାଙ୍ଗଳିକ କାର୍ଯ୍ୟରେ ହେଉ, ଅନୁଷ୍ଠାନ ମାନଙ୍କରେ, ଯେକୌଣସି ଅନୁଷ୍ଠାନ ହେଉ, ତ ଦୀପ କାହିଁକି ପ୍ରଥମେ ଲଗାଯାଇଥାଏ? କାରଣ ଯେକୌଣସି ପୂଜା କାର୍ଯ୍ୟ ଆମେ କରିଥାଉ, ଦୀପକୁ ସାକ୍ଷୀ ଭାବରେ ରଖାଯାଇଥାଏ। ଦୀପ ହେଉଛି ସମସ୍ତ ପୂଜାର ସାକ୍ଷୀ ସ୍ୱରୂପ, ବୁଝିପାରିଲେ? ତ ବେଳେବେଳେ କ'ଣ ହେଇଥାଏ ନା, ଯେତେବେଳେ ଆମେ ଦୀପ ଲଗେଇଥାଉ, ସଞ୍ଜ ମାନେ ଯେଉଁ ଦୀପରେ ଯେଉଁ ଘିଅ ଦେଇଥାଉ ବା ତେଲ ଦେଇଥାଉ, ଯିଏ ଯେଉଁ ଯାହା ଦେଇକି ଜାଳିଥାନ୍ତି, ତ ବେଳେବେଳେ ଘିଅ ସରିଯାଇଥାଏ, କିନ୍ତୁ ବଳିତା ଟିକେ ଜଳିକି ବଳିତା ରହିଥାଏ। ବେଳେବେଳେ ଘିଅ ବଳିତା ସବୁ ଜଳି ଯାଇଥାଏ। ଏବଂ କ'ଣ ହେଇଥାଏ ନା, ବେଳେବେଳେ ଠାକୁରଙ୍କ ଘରେ ଆମେ ଯେତେବେଳେ ପୂଜାପୂଜି ସାରିକି ଡୋର୍ କ୍ଲୋଜ୍ କରିକି ଆସିଥାଉ, ସେତେବେଳେ ଦୀପ ଆପେ ଆପେ ଛପି ଯାଇଥାଏ, ଘିଅ ସେମିତି ଥାଏ, ବଳିତା ଥାଏ, କିନ୍ତୁ ଦୀପ ଅଧାରୁ ମାନେ ଆପେ ଆପେ ଲିଭି ଯାଇଥାଏ। ତ ଏଇଠି ସେ ଭଉଣୀ ଯେଉଁ ପଚାରିଛନ୍ତି, ଅଧା ଜଳିଯିବା ଭଲ ନା ପୁରା ଜଳିଯିବା ଭଲ, ତ ମନରେ କିଛି ବୋଧେ ତାଙ୍କର ଭୟ ସୃଷ୍ଟି ହେଇଛି, ସେଥିପାଇଁ ମଧ୍ୟ ପଚାରିଛନ୍ତି। ତ ସେମିତି କିଛି ବି ନୁହେଁ। ଯଦି ଧରନ୍ତୁ ଆପଣ ଆଳତି କରୁଛନ୍ତି, ଅଧାରୁ ବି ଦୀପ ଲିଭିଗଲା, ତ ସେଇ ଅଧା ଲିଭି ଯାଇଛି ଯେଉଁ, ତାକୁ ଆମେ ପୁଣି ଥରେ ଲଗେଇ ପାରିବା କି ନାହିଁ? କି ଅଧାରୁ ଯଦି ଆମେ ପୂଜାପୂଜି ସାରି ଦେଇଛେ, ଆମେ ଡୋର୍ କ୍ଲୋଜ୍ କରିକି ପଳେଇ ଆସେ, ତ ସେଇଟା ବି ଯେଉଁ କହୁଥିଲି ନା ଟିକେ ଆଗରୁ, ଅଧାରୁ ଲିଭି ଯାଇଛି, ଆମେ ଯେତେବେଳେ ପରେ ଦେଖୁଛେ ଦୀପ ଅଧାରୁ ଲିଭି, ତା ଦେହରେ ଘିଅ ଅଛି, ବଳିତା ଅଛି, ସବୁ ଅଛି, କିନ୍ତୁ ସେ ଅଧାରୁ ଲିଭିକି ପଡ଼ିଛି। ତ ମନେ ମନେ ଆପଣ ଚିନ୍ତା କରୁଥିବେ ଯେ କିଛି ଅସୁବିଧା ହେବ କି, ଦୀପଟା ଅଧାରୁ ଲିଭି ଯାଇଛି, ନିହାତି ରୂପେ ଭୟ ସୃଷ୍ଟି ହେଇଥାଏ। ତ ସେମିତି କିଛି ବି ନୁହେଁ। ଭଗବାନ କେବେ ବି କାହାର ଅନିଷ୍ଟ ଚିନ୍ତା କରନ୍ତିନି। ସମସ୍ତେ ଆମେ ତାଙ୍କର ସନ୍ତାନ, ସେ କେବେ ବି କାହାର ଅନିଷ୍ଟ ଚିନ୍ତା କରନ୍ତିନି। ଆପଣ ଥରେ ପ୍ରାକ୍ଟିକାଲି ଚିନ୍ତା କରନ୍ତୁ, ଠାକୁର ଯଦି କ୍ରୋଧିତ ହେବେ ତାହେଲେ ସୃଷ୍ଟି ରହିବ ତ? ଆମେ ତ କିଞ୍ଚିତ ମାତ୍ର। କୌଣସି ବାପା ମା ସଂସାରରେ କୌଣସି ପିଲାଙ୍କର କେବେ ବି ଅମଙ୍ଗଳ ଚିନ୍ତା କରିବେ? ଏ ସାରା ସୃଷ୍ଟି ତ ତାଙ୍କର, ଏ ରଚନା ତ ସିଏ କରିଛନ୍ତି। ତେଣୁ ସିଏ ଯଦି କ୍ରୋଧିତ ହେବେ, ସିଏ ଯଦି ଅନିଷ୍ଟ ଚିନ୍ତା କରିବେ, ତାହେଲେ ଆମର ଭଲ ଚିନ୍ତା କରିବ କିଏ ସେ? ତେଣୁ କେବେ ବି ସେଇଭଳି ନକାରାତ୍ମକ ଚିନ୍ତାଧାରା ମନ ଭିତରକୁ ଆଣନ୍ତୁନି। ଆମ ଜୀବନରେ ଆମେ ଯାହା ବି ଦୁଃଖ କଷ୍ଟ ପାଉ, କେବଳ ଆମ ନିଜର କଳାକର୍ମ ପାଇଁ। ଯଦି ଆମେ ଖରାପ ଚିନ୍ତା କରିବା, ତ ଏତିକି ଟିକିଏ ଖରାପ ହେଲେ ବି ମନ ସିଆଡ଼ିକି ଟାଣିଦେବ ଯେ ହଁ, ଦୀପଟା ଲିଭିଥିଲା କି ସେଥିପାଇଁ ମଧ୍ୟ କିଛି ଅନିଷ୍ଟ ଘଟିଲା। ତ ସେମିତି କିଛି ବି ନୁହେଁ। ଦୀପ ଲିଭିବାର ବହୁତ କିଛି ରିଜନ୍ ଅଛି। ଯେମିତିକି ଟିକେ ପବନ ବାଜିଲା, ଦୀପ ଆପେ ଆପେ ଲିଭି ଯାଇଥାଏ। କିମ୍ବା ଆମେ ଧରନ୍ତୁ କେତେବେଳେ ତେଜୁ ତେଜୁ ବଳିତାଟାକୁ ତେଜୁ ତେଜୁ ମଧ୍ୟ ଲିଭି ଯାଇଥାଏ। କେତେବେଳେ ଘିଅ ସରିଯାଇଥିବ, ତ ଆମେ ସେଥିରେ ଘିଅ ଦେଉ ଦେଉ ଦୀପ ଲିଭି ଯାଇଥାଏ। ତ ଏଇଭଳି ବିଭିନ୍ନ କାରଣରୁ ଦୀପଟା ଲିଭି ଯାଇଥାଏ। ସେମିତି କିଛି ବି ନୁହେଁ। ତ ମନରେ ସେଇଭଳି ଭାବନା କେବେ ବି ଆଣିବେନି, ବୁଝିପାରିଲେ ନା? ଏଇଠି ଆପଣଙ୍କୁ କହିଦେଉଛି କେଉଁ ସମୟରେ ଦୀପ ଲିଭିଲେ କ'ଣ କ'ଣ କରିବେ। ଯଦି ଆପଣ ଆଳତି ସମୟରେ, ମାନେ ଆଳତି କରିବା ସମୟରେ ଦୀପଟି ଲିଭି ଯାଉଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ତାକୁ ପୁନର୍ବାର ଜଳେଇକି ଆପଣ ଆଳତି କରିପାରିବେ। ଯଦି ଆପଣ ଦୀପ ଲଗେଇକି ଆସିଛନ୍ତି, କିଛି ସମୟ ପରେ ଅଧାରୁ ସେ ଲିଭି ଯାଉଛି, ତାହେଲେ ତାକୁ ଆପଣ କ'ଣ କରିବେ? ଆପଣ ସାଙ୍ଗେ ସାଙ୍ଗେ ଦେଖିନାହାନ୍ତି, ଆପଣ କିଛି ସମୟ ପରେ ଦେଖିଲେ କିମ୍ବା ସନ୍ଧ୍ୟା ସମୟରେ ଯାଇକି ଯେତେବେଳେ ସନ୍ଧ୍ୟା ଧୂପ ଦେବାକୁ ଯାଉଛନ୍ତି ସେତେବେଳେ ଦେଖିଲେ, ସେତେବେଳେ ଆପଣ କ'ଣ କରିବେ? ସେ ଦୀପରୁ ସବୁ ଘିଅ ବଳିତା ସବୁ କାଢ଼ିଦେବେ, ତାକୁ ଆଉଥରେ ପୁଣି ଧୁଆଧୁଇ କରିଦେଇକି ପୁଣି ଘିଅ ସଳିତା ଦେଇକି ଲଗେଇବେ। ସେଇ ଘିଅ କିମ୍ବା ସେଇ ସଳିତା ଯେଉଁ ପଡ଼ିଥିବ, ତାକୁ ଆଉ ପୁନର୍ବାର ୟୁଜ୍ କରିବେନି। କିନ୍ତୁ ଯଦି ଆଳତି ସମୟରେ ଆପଣ ସାଙ୍ଗେ ସାଙ୍ଗେ ଲିଭି ଯାଉଛି, ସେଇଟାକୁ ଲଗେଇ ପାରିବେ, ବୁଝିପାରିଲେ? ଯଦି ଆପଣ ଅଖଣ୍ଡ ଦୀପ ରଖିଛନ୍ତି, ଅଖଣ୍ଡ ଦୀପ ଯଦି ଲିଭି ଯାଉଛି, ତାହେଲେ ଅଖଣ୍ଡ ଦୀପରୁ ନା ତେଲ ଆପଣ ଚେଞ୍ଜ କରିବେ ନା ବଳିତା ଚେଞ୍ଜ କରିବେ। ସେଠି ଆପଣ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରିକି ପୁନର୍ବାର ତାକୁ ଆପଣ ଜଳେଇ ପାରିବେ। କିନ୍ତୁ ସେଠି ଆଉ ଅଖଣ୍ଡ ଦୀପ, କାରଣ ସେଠୁ ଯଦି ଆପଣ ବଳିତା କାଢ଼ୁଛନ୍ତି କି ଘିଅ ତେଲ ଯାହା ବି ଦେଇଛନ୍ତି ଦୀପରେ, ଯଦି ସେଇଟାକୁ ଆପଣ ଚେଞ୍ଜ କରୁଛନ୍ତି, ତାହେଲେ ସେଠି କ'ଣ ହେଲା ନା ଦୀପ ଖଣ୍ଡିତ ହେଇଗଲା, ଆଉ ଅଖଣ୍ଡ ହେବନି। ସେଥିପାଇଁ ଅଖଣ୍ଡ ଦୀପରୁ କିଛି ବି ବାହାର କରାଯାଏନି। ସେଇ ବଳିତା, ସେଇ ଦୀପ, ଏ ଯେଉଁ ଘିଅ କି ତେଲ, ସେଇଆକୁ ଦିଆଯାଏ। ପରେ ତା ପଛରେ ଆଡ଼୍ କରାଯାଏ। ତେଲ କି ଘିଅ ସରିଗଲେ ତା ଦେହରେ ଆପଣ ଦେବେ, କିନ୍ତୁ ଅଖଣ୍ଡ ଦୀପରୁ କେବେ ବି ଚେଞ୍ଜ କରିବେନି, ବୁଝିହେଲା? ଯଦି ଆପଣ ସକାଳେ ଦୀପ ଲଗେଇଛନ୍ତି, ସକାଳେ ଦୀପ ଯେମିତି ଜଳିବା କଥା ଜଳିଯାଇଛି, ଆପଣ ସନ୍ଧ୍ୟା ପୂଜା କରିବାକୁ ଯାଉଛନ୍ତି, ଆପଣ କେବେ ବି ସେଇ ଦୀପରେ ସନ୍ଧ୍ୟା ଦୀପ ଦେବେନି। କାହିଁକି କହୁଛି? ଯେତେବେଳେ ଆପଣ ଦୀପଟି ଲଗାଉଛନ୍ତି, ଯେମିତି ହେଲେ ତା ଦେହରେ ବଳିତା ଥିବ। ବଳିତାଟାକୁ କ'ଣ ଆପଣ ହାତରେ କାଢ଼ି ଦେଉଛନ୍ତି, କିନ୍ତୁ ତା ଦେହରେ ଟିକେ ଘିଅ ଲାଗିଥିବ, ଟିକେ କଳା ଅଂଶ ଲାଗିଥିବ।
ତ ଥରେ ଦୀପ ଜଳିଗଲା ପରେ ସେଇଟା ଶଙ୍ଖୁଡ଼ି ହେଇଗଲା। ଯେମିତି ଆମେ ଠାକୁରଙ୍କୁ ପ୍ଲେଟ୍ରେ ଭୋଗ ବାଢ଼ିଲେ, ସେ ଭୋଗ ପ୍ଲେଟ୍ରୁ ଯେତେବେଳେ ଭୋଗ କାଢ଼ୁଛେ, ସେ ପ୍ଲେଟ୍ଟାକୁ ଆମେ ସାଙ୍ଗେ ସାଙ୍ଗେ ଧୋଇକି ଥୋଇ ଦେଉଛେ ଠାକୁରଙ୍କ ଘରେ। ତ ସେହିଭଳି ଯେତେବେଳେ ଆମେ ସକାଳେ ଦୀପଟେ ଲଗେଇଛେ, ପୁଣି ସେହି ଦୀପକୁ ଆମେ ସନ୍ଧ୍ୟାରେ ବ୍ୟବହାର କରିବା, ତ ତାକୁ ଆପଣ ନ ମାଜିଲେ ପଛେ ତାକୁ ଟିକେ ପାଣିରେ ପିଛୁଳେଇ ଦେବେ ଭଲରେ, ତାପରେ ଆପଣ ଯାଇକି ସେଥିରେ ସନ୍ଧ୍ୟା ଦୀପ ଦେବେ। ବୁଝିପାରିଲେ ନା? ଦୀପ ଆଉ ଥରେ ଲଗେଇ ପାରିବେ, କିନ୍ତୁ ସେଇଥିରେ ହାତ ଖାଲି ବଳିତାଟାକୁ କାଢ଼ି ଦେଇକି ଆପଣ ଦୀପ ଲଗେଇବେନି, ତାକୁ ଟିକେ ଧୋଇ ଦେଇକି ଦୀପଟା ଲଗେଇବେ। ଏଇଠି ଗୋଟେ ମ୍ୟାଡ଼ାମ୍ କୋଶ୍ଚିନ୍ କରିଥିଲେ ଯେ ମୁଁ ଯେଉଁ ପୂର୍ବରୁ ଦୀପରେ ଦୁଇଟା ସଳିତା ପକେଇବି ବୋଲି କହିଥିଲି, ତ ସିଏ ମୋତେ କୋଶ୍ଚିନ୍ କରିଛନ୍ତି, ମୋ ବାପା ଜେଜେବାପା ଅମଳରୁ ଆମେ ଦୀପରେ ଗୋଟିଏ ସଳିତା ପକାଉଛୁ, ଆପଣ କହୁଛନ୍ତି ଦୁଇଟା ସଳିତା ପକାଇବାକୁ। ତ ଏଇଠି ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଯଦି ଭିଡ଼ିଓଟି ଆପଣ ଦେଖୁଥିବେ, ଆଜିର ଭିଡ଼ିଓଟା ଦେଖିବେ ଯଦି, ତାହେଲେ କାହିଁକି ଦୁଇଟା ସଳିତା ପକାଇବେ ତାର ମଧ୍ୟ କାରଣ ମୁଁ ଆପଣଙ୍କୁ କହିଦେଉଛି। ଆମେ ଯେକୌଣସି ପୂଜା ଅନୁଷ୍ଠାନ କରିଥାଉ ତ ଦୁଇଟି ଦୀପ ଲଗାଇବାର ବିଧି ରହିଛି। ଗୋଟିଏ ହେଉଛି ଘିଅ ଦୀପ, ଗୋଟିଏ ହେଉଛି ତେଲ ଦୀପ। ତ ଘିଅ ଦୀପ ଯେଉଁ ଲଗାଇବେ ସେଥିରେ ଗୋଟିଏ ବଳିତା ପକାଇବେ, ତେଲ ଦୀପ ବି ଯେଉଁଟା ଲଗାଇବେ ସେଥିରେ ମଧ୍ୟ ଗୋଟିଏ ବଳିତା ପକାଇବେ। ସେଇଟା ବିଧି ରହିଛି। ଯେହେତୁ ଆମେ ଘରେ ପୂଜା କରୁଛେ, ତ ପ୍ରତିଦିନ ଆମେ ଗୋଟିଏ ଦୀପ ଲଗାଉଛେ, ସେଥିପାଇଁ ଆମେ ଦୁଇଟି ବଳିତା ପକାଇଥାଉ। କାରଣ ଆମେ ତ ଦୁଇଟା ଦୀପ ଲଗାଉନେ ନା, ଗୋଟେ ଘିଅ ଗୋଟେ ତେଲର ଦୀପ ଲଗାଉନେ ନା, ଆମେ ତ ଗୋଟିଏ ଦୀପ ଲଗାଉଛେ, ସେଥିପାଇଁ ଦୁଇଟା ବଳିତା ପଡ଼ିଥାଏ। ଆଶା କରୁଛି ଯଦି ଆଜିର ଭିଡ଼ିଓଟି ଆପଣ ଦେଖିପାରିବେ, ତାହେଲେ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ଆପଣ ନିଶ୍ଚିତ ଭାବରେ ପାଇଯିବେ। ଏବଂ ସେହିଭଳି ଭାବରେ ଯେତେବେଳେ ମା ଲକ୍ଷ୍ମୀଙ୍କ ପାଖରେ ଦଶମୁଖୀ ଦୀପାଳି ଜଳାଯାଏ, ତ ସେଥିରେ କ'ଣ ହେଇଥାଏ ନା 10ଟା ଦୀପ ଜଳିଥାଏ, କିମ୍ବା ଯେଉଁ ଗୋଟେ ଦୀପରେ 10ଟା ଛୋଟ ଛୋଟ ହେଇକି ଦୀପ, ପିତ୍ତଳର ଦୀପ ଆସୁଛି, ଦଶମୁଖୀ ଦୀପାଳି ଆସୁଛି, ତ ସେଥିରେ ଆପଣ ଗୋଟିଏ ଗୋଟିଏ ବଳିତା ପକାଇବେ। କାରଣ ଦଶମୁଖୀ ଦୀପାଳି ନା, ସେଥିରେ ଆଉ ଦୁଇ ଦୁଇଟା କରିକି 20ଟା ବଳିତା ପଡ଼େନି, ସେଥିରେ ଗୋଟିଏ ଗୋଟିଏ ବଳିତା ପଡ଼ିଥାଏ। ଯେହେତୁ ଆମେ ଠାକୁରଙ୍କ ଘରେ ପ୍ରତିଦିନ ପୂଜାରେ ଗୋଟିଏ ଦୀପ ଜାଳିଥାଉ, ତ ସେଥିରେ ନିହାତି ରୂପେ ଦୁଇଟା ବଳିତା ପକାଇବେ। ଆଉ ଗୋଟେ ଭଉଣୀଙ୍କର କୋଶ୍ଚିନ୍ ଥିଲା, ଯେଉଁ ପୂର୍ବ ଭିଡ଼ିଓରେ ମୁଁ କହିଛି ଠାକୁରଙ୍କୁ କେତୋଟି ଥାଳିଆରେ ଭୋଗ ଲଗାଇବେ ବୋଲି, ତ ଦୁଇଟି ଥାଳିଆ କହିଥିଲି। ସେ କହିଛନ୍ତି ଦୁଇଟି ପ୍ଲେଟ୍ରେ ଯଦି ଆମେ ଭୋଗ ଲଗାଇବା, ତ ଭୋଗ ଯେତେବେଳେ ନୈବେଦ୍ୟ ଆମେ ଅର୍ପଣ କରିବା, ତ ତା ପାଇଁ କିଛି ମନ୍ତ୍ର ରହିଛି କି? ମନ୍ତ୍ର କଥା ଯଦି ପଚାରୁଛନ୍ତି, ତାହେଲେ ପ୍ରତ୍ୟେକଥିରେ ମନ୍ତ୍ର ରହିଛି। ଯେମିତିକି ଆମେ ଆସନ ଶୁଦ୍ଧି ପାଇଁ ମନ୍ତ୍ର ରହିଛି, ଚନ୍ଦନ ଘୋରିଲା ବେଳେ ମନ୍ତ୍ର ରହିଛି, ଚନ୍ଦନ ଅର୍ପଣ କଲାବେଳେ ମନ୍ତ୍ର ରହିଛି, ସିନ୍ଦୁର ଅର୍ପଣ କଲାବେଳେ ମନ୍ତ୍ର ରହିଛି, ପୁଷ୍ପ ଚଢ଼େଇଲା ବେଳେ ବି ମନ୍ତ୍ର ରହିଛି, ତୁଳସୀ ଦେଲାବେଳେ ମନ୍ତ୍ର ରହିଛି। ତ ସବୁ ମନ୍ତ୍ର କ'ଣ ଗୋଟେ ଗୃହସ୍ଥ ମନେ ରଖିବା ସମ୍ଭବ? କେବେ ମନ୍ତ୍ର ପଢ଼ିକି ପୂଜା କରିବା ଗୋଟେ ଗୃହସ୍ଥ ପକ୍ଷେ ସମ୍ଭବ ନୁହେଁ। ତେଣୁ ଯେତେବେଳେ ଆମେ ଯାହା ବି ଅର୍ପଣ କରୁଛେ, ଧରନ୍ତୁ ଆପଣ ଚନ୍ଦନ ଲଗେଇଲେ, ତ ଚନ୍ଦନ ସମର୍ପୟାମି, ସିନ୍ଦୁର ଲଗେଇଲେ ସିନ୍ଦୁର ସମର୍ପୟାମି, ପୁଷ୍ପ ସମର୍ପୟାମି, ତୁଳସୀ ସମର୍ପୟାମି, ଏହିଭଳି କହିବେ। ଯଦି ଆପଣ ପଚାରୁଛନ୍ତି ତ ନୈବେଦ୍ୟ ଦେଲାବେଳେ କ'ଣ ଆପଣ ଅର୍ପଣ କରିବେ? ଯେତେବେଳେ ଆପଣ ଭଗବାନ ବିଷ୍ଣୁଙ୍କର, ମାନେ ଯେଉଁ ଭଗବାନ ବିଷ୍ଣୁଙ୍କ ପାଇଁ କିମ୍ବା ବିଷ୍ଣୁ ଅଂଶ ଦେବୀଙ୍କ ଦେବ ଦେବତାଙ୍କ ପାଇଁ ଅର୍ପଣ କରୁଛନ୍ତି ତୁଳସୀ ପତ୍ର ପକାଇକି, ଯେତେବେଳେ ଆପଣ ପାଣି ଛଡ଼େଇବେ, ସେତେବେଳେ କହିପାରିବେ ଆପଣ ଓମ୍ ନମଃ ଭଗବତେ ବାସୁଦେବାୟ ନୈବେଦ୍ୟ ସମର୍ପୟାମି, ଏକଥା କହିପାରିବେ। ଯେତେବେଳେ ଆପଣ ବେଲପତ୍ର ଦେଇକି ଆପଣ ପାଣି ଛଡ଼େଇବେ, ଆପଣ ଗୋଟେ କଥା କହୁଛି ଏଇଠି, ଆପଣ କୋଶ୍ଚିନ୍ କରିଥିଲେ ଯେ କଳସ ପାଖରେ ଭୋଗ ଲାଗିବ କି ନାହିଁ। ଯଦି ଆପଣ ଦୁଇଟି ପ୍ଲେଟ୍ରେ ଯେଉଁ ଭୋଗ ଲଗାଇବା କଥା କହିଛି, ତ କଳସ ପାଖରେ ଯଦି ଭୋଗ ଲଗାଉଛନ୍ତି, ତାହେଲେ ଗୋଟେ ତୁଳସୀ ପତ୍ରରେ ଭୋଗ ପାଣି ଛଡ଼େଇ ଦେଲେ, କଳସ ପାଖରେ ଯେଉଁଟା ଭୋଗ ଲଗାଇବେ ସେଗୁଡ଼ାକୁ ଆପଣ ବେଲପତ୍ର ଦେଇକି ପାଣି ଛଡ଼େଇ ଦେବେ। କାରଣ କଳସ ପାଖରେ ଯେଉଁ ଭୋଗଟି ଲାଗେ ସେଇଟା କେବେ ବି ତୁଳସୀ ପତ୍ର ଦେଇକି ପାଣି ଛଡ଼ାଯାଏନି, ବୁଝିପାରିଲେ ନା? ସେଇଗୁଡ଼ାକ ଆପଣ ବେଲପତ୍ର ଦେଇକି ପାଣି ଛଡ଼େଇ ଦେବେ, ସିଏ ବି ଠାକୁରଙ୍କ ପାଖରେ ଭୋଗ ଲାଗିଗଲା। ଦୁଇଟି ପ୍ଲେଟ୍ ଯେଉଁ ଗୋଟେ ତୁଳସୀ ପତ୍ର ଆଉ ଗୋଟେ ଯେଉଁ ପ୍ଲେଟ୍ଟି ଭୋଗ ଲଗାଇବେ ସେଇଟା କଳସଙ୍କ ପାଖରେ ଲଗେଇଦେବେ, ବେଲପତ୍ର ଦେଇକି ପାଣି ଛଡ଼େଇ ଦେବେ। ସେଠି ଆପଣ କହିପାରିବେ ଓମ୍ ଗଂ ଗଣପତେ ନମଃ ନୈବେଦ୍ୟମ ସମର୍ପୟାମି। ତ ଏତିକି କହିପାରିବେ ଆପଣ ମନ୍ତ୍ର। ତ ବ୍ରାହ୍ମଣ ନୁହନ୍ତି ନା, ଆମେ ଯେତିକି ବ୍ରାହ୍ମଣ ସେମାନେ ଯେତିକି ପୂଜା ପାଠ କରୁଛନ୍ତି, ସେମାନେ ଯେତିକି ବେଦ ମନ୍ତ୍ର ଜାଣିଛନ୍ତି ସେତିକି ଜାଣିନେ। ଯେହେତୁ ଆମେ ଗୃହସ୍ଥ, ଆମେ ଯେତିକି ଆମକୁ ମନ୍ତ୍ର ଜଣାଅଛି ସେତିକି ମନ୍ତ୍ର ପଢ଼ିକି ଆମେ ଭଗବାନଙ୍କୁ ସ୍ନେହର ଶ୍ରଦ୍ଧାର ସହ ଭକ୍ତିର ସହ ପୂଜା କରିବା, ଠିକ୍ ଅଛି? ତ ଆଶା କରୁଛି ଆପଣଙ୍କ ମନରେ ଯାହା ଯାହା ବି କୋଶ୍ଚିନ୍ ଥିଲା, ଆପଣ ଯାହା ବି କୋଶ୍ଚିନ୍ କରିଥିଲେ ମୋତେ, ତ ଏଇ ଭିଡ଼ିଓ ମାଧ୍ୟମରେ ସେସବୁର ଆନ୍ସର୍ ଆପଣ ନିଶ୍ଚିତ ଭାବରେ ପାଇପାରିବେ ଏବଂ ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ମଧ୍ୟ ଦୂର ହୋଇପାରିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବି ଆଉ କିଛି ନୂଆ ଭିଡ଼ିଓରେ। ନମସ୍କାର।